ଭାରସାମ୍ୟ ହରେଇକରି ଉଲ୍ଟି ପଡ଼ଲା ଟାଟା ଏସି, 18 ଆହତ। କୀର୍ତ୍ତନ ସାରିକରି ଫିରୁଥିବାର ବେଲକେ ରେଢ଼ାଖୋଲ ସୁବର୍ଣ୍ଣପୁର ରାସ୍ତାର ଧଉରା ଖମନ ଠାନେ ଘଟିଛେ ଏନ୍ତା ଅଘଟଣ। 13 ଜଣ ଯାତ୍ରୀ ସାମାନ୍ୟ ଆହତ ହେଇଥିବାର ବେଲକେ 5 ଜଣ ଗୁରୁତର ଅବସ୍ଥାନେ ଆହତ ହେଇଛନ୍। ଗୁରୁତର ଆହତମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଟମକି ଆଦାଦର ଆର୍ ଟେଭାପଦର ଗାଁର କୀର୍ତ୍ତନ ପାର୍ଟି ବୌଦ୍ଧକେ କୀର୍ତ୍ତନ କରବାର୍ ଲାଗି ଯାଇଥିଲେ। ସେଠାନୁ ସକାଲେ ଫେରୁଥିବାର ସମୟକେ ଭାରସାମ୍ୟ ହରେଇକରି ଗାଡ଼ିଟା ରାସ୍ତା ତଲକେ ଖସି ପଡ଼ିଥିଲା। ଟାଟା ଏସିଥି ପ୍ରାୟ 35 ଜଣ ଥିବାର ଜଣାପଡ଼ିଛି। ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ସୁବଲୟା ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ବେଲକେ ଗୁରୁତରମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଯାଇଛି। Bureau report, Bigul TV.
Sambalpuri news.